ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ସୂର୍ଯ୍ୟ ଭାଙ୍ଗି ଯାଇଛି, ପ୍ରକୃତରେ ସେ ବିଷୟରେ ଜାଣିବାକୁ ଗଲେ ଆମେ ସୂର୍ଯ୍ୟର ଗଠନ ବିଷୟରେ ଜାଣିବା ଦରକାର। ସୂର୍ଯ୍ୟ ଗୋଟେ କଠିନ ପିଣ୍ଡ ନୁହେଁ, ଏଇଟା ଗୋଟେ ଗ୍ୟାସୀୟ ଉତ୍ତପ୍ତ ପିଣ୍ଡ, ବହୁତ ଉତ୍ତପ୍ତ ଆଉ ଗ୍ୟାସରେ ଭର୍ତ୍ତି ହେଇଛି। ତେଣୁ ଯେଉଁ ଖଣ୍ଡଟି ବାହାରି ଆସିଛି ସେଟା ଗୋଟିଏ ଅଗ୍ନି ପିଣ୍ଡୁଳା ବୋଲି କହିପାରିବା, ବା ଗୋଟେ କଣିକାର ପିଣ୍ଡୁଳା ଅଲଗା ହେଇଯାଇଛି ସୂର୍ଯ୍ୟଠାରୁ। ଏଇଭଳିଆ ଗୋଟିଏ ପ୍ରକ୍ରିୟା ସବୁବେଳେ ଅନବରତ ଚାଲି ରହିଥାଏ ସୂର୍ଯ୍ୟରେ। ଏବେ ସେଇଟା ଆମର ଯେହେତୁ ଦୂରବୀକ୍ଷଣ ଯନ୍ତ୍ରର ଆମେ ପାୱାର ବଢ଼ିଗଲାଣି, ଆମେ ବହୁତ ସାଧନ ପାଇଲେଣି, ଆମେ ଏବେ ଜାଣିପାରିଛେ ଯେ ସେଇଟା ସୂର୍ଯ୍ୟରୁ ବାହାରି ଆସିକିରି ତାର ମେରୁ ଚାରିପଟେ ଘୁରି ବୁଲୁଛି। ତ ଏଇ ଯେଉଁ ଘଟଣାଟି ଘଟିଛି ସେଇଟା ଗୋଟିଏ ବୈଜ୍ଞାନିକମାନଙ୍କ ପାଇଁକା ନୂଆ ଘଟଣା ବୋଲି ଆମେ କହିପାରିବା, ଯେତେବେଳେ କି ବୈଜ୍ଞାନିକମାନେ ଦେଖିଛନ୍ତି ଗୋଟେ ଜିନିଷ ସୂର୍ଯ୍ୟରୁ ବାହାରି ଆସିଛି ବା ଛିଟକି ଆସିଲା ପରେ ସିଏ ଆସି ସୂର୍ଯ୍ୟ ନିକଟରେ ହିଁ ଘୁରି ବୁଲୁଛି। ଆଉ ଯେପର୍ଯ୍ୟନ୍ତ ସେଇ ପିଣ୍ଡୁଳାଟି ଆସି ଆମର ପୃଥିବୀ ନିକଟରେ ନ ପହଞ୍ଚିଛି, ସେଥି ପର୍ଯ୍ୟନ୍ତ ପୃଥିବୀ ଉପରେ କୌଣସି ପ୍ରକାର ଆମର ପ୍ରଭାବ ପଡ଼ିବାର ନାହିଁ। ଏବେ ଯାହା ବୈଜ୍ଞାନିକମାନେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଯେହେତୁ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ବହୁତ ଅଧିକା, ସେ ପିଣ୍ଡୁଳାଟି ପୁଣି ଯାଇକି ସେ ସୂର୍ଯ୍ୟ ସହିତ ମିଶିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସେଥିପାଇଁକା କୌଣସି ଚିନ୍ତା କରିବାର କାରଣ ନାହିଁ। ଆଉ ଏଥିରେ ନା ପୃଥିବୀ ଉପରେ କୌଣସି ପ୍ରଭାବ ପଡ଼ିବ ନା ସୂର୍ଯ୍ୟ ଉପରେ କୌଣସି ପ୍ରଭାବ ପଡ଼ିବ।